ଗ୍ରାମବାସୀଙ୍କ ତରଫରୁ ସାମ୍ବାଦିକଙ୍କୁ କରିଲେ ସମ୍ବର୍ଦ୍ଧନା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ସାମ୍ବାଦିକ। ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୋଧରେ ମାଫିଆମାନଙ୍କ ଆଗରେ ଉସ୍ତାଦ କରି ଦେଖାଇ ଦେଇଛନ୍ତି ଧନୁଷ ଏକ୍ସପ୍ରେସର ୱେବ୍ ମିଡିଆରେ ବିନା ପାରିଶ୍ରମିକରେ କାର୍ଯ୍ୟ କରୁଥିବା ବାଙ୍କି ଅଞ୍ଚଳର ଗୋପାଳପୁର ଗ୍ରାମ ପଞ୍ଚାୟତର ପାଟପୁର ଗ୍ରାମର ସମାଜସେବୀ ସାମ୍ବାଦିକ ରାଜେଶ କୁମାର ସାହୁ। ସୂଚନା ଅନୁଯାୟୀ, ରାଜ୍ୟ ଓ କେନ୍ଦ୍ର ସରକାର ପଞ୍ଚାୟତ ଉନ୍ନତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଠି ସେହି ଅର୍ଥକୁ ହୋଇଥିଲା ଲୁଟ୍। ଏହିପରି ଏକ ଅଭିଯୋଗ ଆସିଥିଲା କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ତାଳବସ୍ତା ଗ୍ରାମ ପଞ୍ଚାୟତ ଗୋପବନ୍ଧୁ ନଗର 2ରେ ଥିବା 17 ନମ୍ବର ୱାର୍ଡରେ ହୋଇଥିବା ପୂର୍ବ ରାଜ୍ୟ ସରକାରରେ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶାର ନିର୍ମାଣ କରାଯାଇଥିବା 3,50,000 ଅର୍ଥ ମଞ୍ଜୁରୀ ହୋଇଥିଲା। ଭାଗବତ ଟୁଙ୍ଗି ଘର ଅଭିଯୋଗ ଅନୁଯାୟୀ ଏହି ଘରରେ ବ୍ୟାପକ ଅନିୟମିତତା ଅଭିଯୋଗ। ସାମ୍ନାପଟୁ ପଲସ୍ତରା କରି କଲର ମାରି ଠିକାଦାର ସାରି ଦେଇଥିଲା କାମ। ନା ଏଠି ଝରକା ଭଲ, ନା ଝରକା କବାଟ, ନା ଭିତର କି ବାହାର ପଟ ପଲସ୍ତରା କି ତଳ ମେଜିଆ, ନା ସେହି ଘରକୁ ବିଦ୍ୟୁତ ସଂଯୋଗ ହୋଇନଥିଲା। ପ୍ରଥମେ ଆମର ଧନୁଷ ଏକ୍ସପ୍ରେସରେ ପ୍ରସାରଣ କରି ଲୋକଲୋଚନକୁ ଆଣିବା ସହିତ କିଭଳି ଘରଟି ହୋଇଥିବ ଆଲୋଚନା କରିଥିଲେ। ନିଜର ଭୁଲ ସ୍ୱୀକାର କରି ଠିକାଦାର ଓ ଜେଇ ମହାଶୟ ଭଗବତ କୋଠା ଘରଟି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଭାବରେ ହେବ ପ୍ରତିଶ୍ରୁତି ଦେବା ସହ ଘରଟି ସମ୍ପୂର୍ଣ୍ଣ କରିଥିଲେ। ଗ୍ରାମବାସୀମାନେ ଖୁସି ହୋଇ ସାମ୍ବାଦିକ ଧନୁଷ ଏକ୍ସପ୍ରେସର ବାଙ୍କି ପ୍ରତିନିଧି ରାଜେଶ କୁମାର ସାହୁଙ୍କୁ ପାଛୋଟି ନେବା ସହ ଖୁସିରେ ଫୁଲମାଳ ସହିତ ଉତ୍ତରୀୟ ଦେଇ କରିଥିଲେ ସମ୍ବର୍ଦ୍ଧନା। ସାମ୍ବାଦିକ ରାଜେଶ କୁମାର ସାହୁ କରିଥିଲେ ଏହି ଗ୍ରାମକୁ ରାସ୍ତା, ବିଜୁଳି, ସୁନ୍ଦର ସ୍ୱାସ୍ଥ୍ୟ, ପାନୀୟ ଜଳ, ପକ୍କା ଘର, ବିଭିନ୍ନ ମୌଳିକ ସମସ୍ୟା ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନାରେ ଗ୍ରାମବାସୀମାନେ ପାଇବେ ସରକାରଙ୍କ ନିଜର ଆଣିବା ସହିତ ଦାବି ରଖିବେ ବୋଲି ମତ ପ୍ରକାଶ କରିଥିଲେ। ଏହିସବୁ ସହଯୋଗ କରିଥିଲେ ଗ୍ରାମବାସୀ ସମାଜସେବୀ ଗୋବର୍ଦ୍ଧନ ଭୋଇ, ବିଦ୍ୟାଧର ପଲେଇ, ଲକ୍ଷ୍ମୀଧର ପଲେଇ, କେଶବ ଭୋଇ, ସଂସ୍କାରୀ ପିରୋହୀ, ପ୍ରେମାନନ୍ଦ ପଲେଇ, ନରେଶ ପଲେଇ।
ଆଉ ଗୋଟେ ଗାମୁଛା ଆଣିପାରିଲିନି, ରଙ୍ଗ ପାଇଁ ଆସିବ କି ନ ଆସିବ ବୋଲି।
ସମସ୍ତ ପଦନପୁର ଏରିଆରେ ଆମର ଏଠାରେ ଯୋଉ ମା ମାଉସୀ ଏବଂ ଭାଇ ଭଉଣୀମାନେ ଅଛନ୍ତି, ଅତି ଅସୁବିଧାରେ ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନକୁ ଠିକ୍ ସେ ଦେଖାଯାଉ ନାହିଁ ଯେ ଲୋକମାନେ ଏତେ ଅସୁବିଧାରେ ଥାଇକି ମଧ୍ୟ ରାସ୍ତା ଖଣ୍ଡେଟି ବି ବର୍ତ୍ତମାନ ସୁଦ୍ଧା ବି ହେଇପାରିନାହିଁ। ଯାଇ କିନ୍ତୁ ଆମର ଯେଉଁ ସମର୍ଥିତ କଲେ ମା ମାଉସୀମାନେ, କିନ୍ତୁ ଏଇଟା କିଛି ଗୋଟେ ବଡ଼ କଥା ନୁହେଁ। କିନ୍ତୁ ଆପଣଙ୍କର ସୁଖ ଦୁଃଖରେ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ଆମମାନଙ୍କୁ ଖୋଜିବେ, ଆମେ ନିଶ୍ଚିନ୍ତ ଆସିକି ପହଞ୍ଚିବୁ। ମୁଁ ହେଉଛି କେ ଟିଭି ଚ୍ୟାନେଲ।
ଚେଷ୍ଟା କରିବୁ ଏ ଗାଁକୁ କେମିତି ଘରଟେ ମିଳୁ, ସୁନ୍ଦର ସ୍ୱାସ୍ଥ୍ୟ ଭଲ କେମିତି ସମସ୍ତେ ରହିବେ, କେମିତି ଠିକ ସ୍ୱାସ୍ଥ୍ୟ ସେବା ମିଳୁ, ରାସ୍ତାଟିଏ ମିଳୁ, ଜଳ ପାଣି ଭଲ ସ୍ୱଚ୍ଛ ଜଳ କେମିତି ଏଠି ମିଳୁ, ଏ ପ୍ରକାର ସୁବିଧା ଯେମିତି ଆପଣମାନେ ଏଥିରୁ ବଞ୍ଚିତ। ସରକାରଙ୍କର ବିଭିନ୍ନ ଯୋଜନା ଆସୁଛି, ପ୍ରତ୍ୟେକ ଡୋର ଟୁ ଡୋର ଆସିକି ପହଞ୍ଚିବା ବିଡ଼ିଓଙ୍କର ବି ଲକ୍ଷ୍ୟ ଅଛି, କିନ୍ତୁ ବିଡ଼ିଓମାନେ ଆସୁନାହାନ୍ତି, ବ୍ଲକରେ ବସୁଛନ୍ତି, ଦେଇ ଦେଉଛନ୍ତି ଯେଉଁମାନେ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ଏସବୁ ଠିକରେ ବୁଝୁନାହାନ୍ତି, ସରପଞ୍ଚମାନେ ବି ଠିକରେ ବୁଝୁନାହାନ୍ତି। କିନ୍ତୁ ଏସବୁ ଜିନିଷ ଆପଣମାନେ ବଞ୍ଚିତ ରହୁଛନ୍ତି। ଘର ବି ଏଠି ଘର ବେଶୀ ନାହିଁ, ଘର ଫର କେମିତି ପାଇବେ, ସେ ସବୁଥିରୁ କେମିତି ବଞ୍ଚିତ ନ ହେବେ, ସଦା ସର୍ବଦା ଆପଣମାନଙ୍କ ପାଖରେ ଆମେ ଚେଷ୍ଟା କରିବୁ। ଆଉ ଯେତେବେଳେ ବି ଡାକିବେ ମୁଁ ଆସିକି ଆପଣମାନଙ୍କ ପାଖରେ ଆସି ପହଞ୍ଚିବି।
ମୁଁ ବହୁତ ବଡ଼ ଗୋଟେ ଆଶା ରଖିଛି, ହବ ନ ହବ ତ ସେ ହେଉଛି ଅଲଗା କଥା, କିନ୍ତୁ ଗାଁକୁ ରାସ୍ତା ଖଣ୍ଡଟିଏ ନିଶ୍ଚିନ୍ତ ଭାବରେ।
ହଉ ଆଜ୍ଞା, ସେ ଧନ୍ୟବାଦ ଆପଣ।
ଆପଣ ଆପ୍ଲାଏ କରନ୍ତୁ, ଏବେ ରାସନ କାର୍ଡ ହଉଛି ଏବେ।
Bureau report, Dhanush express.